ଶ୍ରୋତାବନ୍ଧୁ ନମସ୍କାର। ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ସଂସାର କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, କୃଷିର ବିକାଶରେ ମହିଳାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଧାନ ବୁଣା, ତଳି ରୁଆଠାରୁ ଆରମ୍ଭ କରି ଅମଳ ଏବଂ ଅମଳ ପରବର୍ତ୍ତୀ ଯତ୍ନ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ମହିଳାମାନେ ନିୟୋଜିତ ହୁଅନ୍ତି। ପୁରୁଷଙ୍କ କାନ୍ଧରେ କାନ୍ଧ ମିଶାଇ ମାଟି ସହ ମାଟି ହେଇ ସେମାନେ କାମ କରନ୍ତି। ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସେମାନେ ଦୁଇ ପଇସା ରୋଜଗାର କରନ୍ତି। ଏହା ବ୍ୟତୀତ ଉଦ୍ୟାନ କୃଷି, ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ମାଛ ଚାଷ ଆଦି ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ସେମାନଙ୍କ ଉଦ୍ୟମଶୀଳତା ଏବଂ ଦକ୍ଷତାର ପରିଚୟ ପ୍ରଦାନ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆସନ୍ତୁ ଏହି କୃଷିଜୀବୀ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସଶକ୍ତ କରିବା। ଶ୍ରୋତାବନ୍ଧୁ, ଆପଣମାନଙ୍କ ସହ କଥା ହେଉ ହେଉ ସଞ୍ଜ ହେଇଗଲାଣି। ଆସନ୍ତୁ ପ୍ରଥମେ ଭଜନଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା। ଏ ଭବ ସଂସାର ହେବା ପାଇଁ ପାର, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ତୋର ନାରୀ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା। କର୍ଣ୍ଣାଧାର ଗୁରୁ କେଶବଙ୍କୁ ଦୂରୁ ପ୍ରଣିପାତ କରୁଥା, ଅନୁକୂଳ ବାୟୁ ବୁହାଇଲେ ସେହୁ, ଅନୁକୂଳ ବାୟୁ ବୁହାଇଲେ ସେହୁ, ସେପରେ ପାଇ ପୁରା ହରି ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା। ଶ୍ରୀ ଗୁରୁ ଗୋବିନ୍ଦେ ସୁମରି ଆନନ୍ଦେ ଧୀରେ ଧୀରେ ନାବ ବାହା, କୃଷ୍ଣ ମନ୍ତ୍ର ଇଷ୍ଟ କଣ୍ଠ ତଟେ ରଟ, କୃଷ୍ଣ ମନ୍ତ୍ର ଇଷ୍ଟ କଣ୍ଠ ତଟେ ରଟ, ସେହି ଏକା ତୋର ସାହାରେ ପରାଣ, ନୀତି ରାମ ନାମ ଗା, ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା। ଏ ଭବ ସଂସାର ହେବା ପାଇଁ ପାର, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ତୋର ନାରୀ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗା।
ଭଜନ ତ ଶୁଣିଲେ, ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ରବି ଫସଲରେ ରହିଲେ ଘାସ, ଚାଷୀ ଭାଇ ପାଏ ଦୁଃଖ ଅଶେଷ। ଘାସକୁ କରେ ସେ ଯେବେ ଆୟତ୍ତ, ହସଇ ଫସଲ ହସଇ କ୍ଷେତ। ହଁ ଶ୍ରୋତା ବନ୍ଧୁ, ଆପଣ ଯେକୌଣସି ଫସଲ କରନ୍ତୁ ନା କାହିଁକି, ଯଦି ବିଲରେ ଅନାବନା ଘାସ ଉଠିଗଲା ତେବେ କଥା ସରିଲା। ଚାଷୀ ଭାଇର ମୁଣ୍ଡରେ ଚଡ଼କ ପଡ଼ିଲା ବୋଲି ଜାଣ। ସେ ପାରମ୍ପରିକ ପଦ୍ଧତି ହେଉ କିମ୍ବା ରାସାୟନିକ, ଯେକୌଣସି ଉପାୟରେ ପ୍ରଥମେ ଘାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅମଳର ହ୍ରାସକୁ ରୋକିବା ଏବଂ ଚାଷ ଖର୍ଚ୍ଚ କମାଇବା ପାଇଁ ଘାସ ଦମନ ନିତାନ୍ତ ଆବଶ୍ୟକ। ଯାହା ବି ଏହି ରବି ଋତୁରେ ଚାଷ କରିବା, ପ୍ରଥମେ ସମନ୍ୱିତ ଘାସ ପରିଚାଳନା ଉପରେ ଗୁରୁତ୍ୱ ଦେଇ ଚାଷ କାର୍ଯ୍ୟକୁ ଆଗେଇ ନେବା। ତେବେ ଯାଇ ଏ ଫସଲରୁ ଆମେ ଦୁଇ ପଇସା ପାଇବାକୁ ଆଶା ରଖିବା। ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ରହିଛି ଗୋଟିଏ ସୁନ୍ଦର ଆଲୋଚନା। ଆଲୋଚନାର ବିଷୟ ହେଉଛି ରବି ଫସଲରେ ଅନାବନା ଘାସ ନିୟନ୍ତ୍ରଣ। ଆଲୋଚନା କରିବାକୁ ବୈଠକରେ ଆସି ପହଞ୍ଚି ଗଲେଣି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଡକ୍ଟର ରବିରତ୍ନ ଦାସ। ମହାଶୟଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଅନନ୍ତ ଚରଣ ଜେନା। ତେବେ ମହାଶୟ ଆଲୋଚନା କରନ୍ତୁ, ଆମେ ବସି ଶୁଣିବା।
ଶ୍ରୋତାବନ୍ଧୁ ନମସ୍କାର। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ରବି ଫସଲରେ ଅନାବନା ଘାସ ନିୟନ୍ତ୍ରଣ। ଏହି ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରବିରତ୍ନ ଦାସ, ବରିଷ୍ଠ ବୈଜ୍ଞାନିକ, ଅଖିଳ ଭାରତୀୟ ତୃଣକ ପ୍ରକଳ୍ପ ଓୟୁଟିରୁ ସେ ଆସୁଛନ୍ତି। ତାଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଇବା ଆମର ଏଇ କୃଷି ସଂସାର କାର୍ଯ୍ୟକ୍ରମକୁ। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ।
ମୋର ସମସ୍ତ ଶ୍ରୋତା ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ।
ତେବେ ପ୍ରଥମେ ଆପଣ କୁହନ୍ତୁ, ବିଭିନ୍ନ ଫସଲରେ ଘାସ କାହିଁକି ହୁଏ? କାହିଁକିନା ଘାସ ଦ୍ୱାରା ଆମର ଫସଲର ଅମଳ ମଧ୍ୟ କମିଯାଇଥାଏ ଆଉ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ହୋଇଥାଏ। ତ ଫସଲରେ ଘାସ ହେବାର ସବୁ କାରଣ କ'ଣ?
ଯେତେବେଳେ ଯେକୌଣସି ଫସଲ କରିଥାଉ, ସେଥିରେ ଆମର ଏଇ ଅନାବନା ଘାସର ସମସ୍ୟା ଦେଖାଯାଇଥାଏ। କାରଣ ଏଇ ଅନାବନା ଘାସଟି ଆପଣଙ୍କର ଫସଲ ଯେବେଠୁ ଆପଣ ବୁଣିଲେ ତାର ମଞ୍ଜି ଗୁଡ଼ିକ ମାଟିରେ ରହିଥାଏ। ଏକ ବର୍ଷୀୟ ଘାସ କୁହନ୍ତୁ କିମ୍ବା ବହୁବର୍ଷୀୟ ଘାସ କୁହନ୍ତୁ କିମ୍ବା କେତେ ଗୁଡ଼ିଏ ଘାସର ମଞ୍ଜି ଥାଏ କିମ୍ବା ଯେଉଁଗୁଡ଼ିଏ ଆପଣଙ୍କର ତାର ବିଭିନ୍ନ ପାର୍ଟରୁ ଚେର କୁହନ୍ତୁ, ଗଣ୍ଠି କୁହନ୍ତୁ, ସେଥିରୁ ମଧ୍ୟ ହୁଏ। ସେସବୁ ଗୁଡ଼ା ମାଟି ଭିତରେ ହିଁ ରହିଥାଏ। ଆଉ ବେଳେବେଳେ କ'ଣ ହୁଏ, ଚାଷୀ ଭାଇମାନେ ଯେଉଁ ସବୁ ଖତ ପ୍ରୟୋଗ କରନ୍ତି ଜମିରେ, ସେସବୁ ଖତ ଭଲ ଭାବରେ ସଢ଼ି ନଥିବାରୁ ସେଥିରେ ମଧ୍ୟ ଘାସର ମଞ୍ଜି ଥାଏ। ତେଣୁ ସେସବୁ ମାଟି ଭିତରେ ରହିଥାଏ। ଯେତେବେଳେ ଯେଉଁ ଫସଲ କରନ୍ତୁ, ସେସବୁ ଫସଲରେ ଯେତେବେଳେ ଆପଣଙ୍କର ସଠିକ୍ ତାକୁ ବାତାବରଣ ମିଳିଗଲା, ଫସଲ ସାଙ୍ଗେ ସାଙ୍ଗେ ଘାସ ମଧ୍ୟ ସେଥିରେ ଆସିବ। ବିଶେଷ କରି ଦେଖାଯାଇଛି ଜମିରେ ଆର୍ଦ୍ରତା କିମ୍ବା ଉଷ୍ମତା ଏସବୁ ଉପରେ ନିର୍ଭର କରି ଘାସର ତୀବ୍ରତା ଆଉ ଘନତ୍ୱ ଥାଇଥାଏ। ତେଣୁ ଜମି ଲଗାଇବାଠୁ ଫସଲ ଅମଳ ପର୍ଯ୍ୟନ୍ତ ଚାଷୀ ଭାଇମାନେ ଏଇ ଅନାବନା ଘାସର ସମସ୍ୟାରେ ନିଶ୍ଚିତ ଭାବରେ ଜଡ଼ିତ ରୁହନ୍ତି ଏବଂ ତାଙ୍କୁ ଏଇ ଅନାବନା ଘାସଟି ବହୁତ ପରିମାଣରେ ହଇରାଣ କରିଥାଏ। ଯଦିଓ ଫସଲରେ ଡାଇରେକ୍ଟ ଯେମିତି ପୋକ ଲାଗିଗଲା ଗଛରେ କିମ୍ବା ଆପଣଙ୍କର ରୋଗ ହେଇଗଲା, ଚାଷୀ ଭାଇମାନଙ୍କୁ ଦେଖାଯାଏ ଯେ ଇଏ କେମିତି ଫସଲକୁ ହାନି କରୁଛି। କିନ୍ତୁ ଅନାବନା ଘାସଟି ପ୍ରତ୍ୟକ୍ଷ ଭାବରେ ଫସଲକୁ କିଏ ହାନି ପାଉଛି ଜଣା ନ ପଡ଼ିଲେ ମଧ୍ୟ ପରୋକ୍ଷ ଭାବରେ 25ରୁ 30% ପର୍ଯ୍ୟନ୍ତ ଅମଳ ଇଏ କମାଇ ଦେଇଥାଏ। ଏବଂ ଦେଖାଯାଇଛି ଗୋଟିଏ ଫସଲରେ ଯେତେ ଗୁଡ଼ିଏ ଚାଷୀ ଭାଇମାନେ ଖର୍ଚ୍ଚ କରିଥାନ୍ତି ଫସଲ ଅମଳ ପର୍ଯ୍ୟନ୍ତ, ତା ଦେହରୁ ମଧ୍ୟ ଏକ ତୃତୀୟାଂଶରୁ ଏକ ଚତୁର୍ଥାଂଶ ଭାଗ ଇଏ ଘାସ ବଛା ବଛିରେ ମଧ୍ୟ ଚାଷୀ ଭାଇମାନେ ଅନାୟାସରେ ପଇସା ଖର୍ଚ୍ଚ କରନ୍ତି। କାରଣ ଇଏ ଗୋଟିଏ ହେଉଛି ପରୋକ୍ଷରେ ଶତ୍ରୁ। ଘାସ ଫସଲକୁ ଆପଣ ଯାହା ଚାଷୀ ଭାଇମାନେ ଦେଲେ, ଯେମିତି ଆପଣଙ୍କର ସାର ଦେଲେ, ପାଣି ଦେଲେ କିମ୍ବା ଫସଲକୁ ବଢ଼ିବା ପାଇଁ ଆଲୋକ ଦରକାର, ଇଏ ସବୁ ଫସଲକୁ ଯାହା ବଢ଼ିବା ପାଇଁ ଦେଲେ, ଇଏ ସବୁକୁ ପ୍ରତିଦ୍ୱନ୍ଦିତା କରିଥାଏ କିଏ ନା ଅନାବନା ଘାସ। ତେଣୁ ତେଣୁ ଫସଲରେ ଏଇ ଯେଉଁ ଅନାବନା ଘାସ ରହେ, ଫସଲକୁ ବଢ଼ିବା ପାଇଁ ଦିଏନି। ତଳ ବିଷୟ ଦେଖାଯାଇଛି, ଯଦି ଚାଷୀ ଭାଇମାନେ ଗୋଟେ ଗୋଟେ ଜମିକୁ ବିନା ବଛାବଛି କରିବେ, ସେ ଘାସ ଏତେ ଦୂର ବଢ଼ି ଯାଇଥାଏ ଯେ ଏଥିରେ ଫସଲ ଆପଣ ଦେଖାଯାଇନଥାଏ। ତେଣୁ ଏସବୁ ସମସ୍ୟାରେ ଚାଷୀ ଭାଇମାନେ ବିଶେଷ ଭାବରେ ଜଡ଼ିତ।
ତେବେ ଯେଉଁ ରବି ଫସଲରେ ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତା ଭିତରେ ଯେଉଁ ଅନାବନା ଘାସର ସମସ୍ୟା ରହିଛି, କି ପ୍ରକାର ଘାସ, କ'ଣ ସବୁ ସମସ୍ୟା ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ରାଜ୍ୟରେ ଯଦି ଆମେ ଚିନ୍ତା କରିବା, ଆମ ରାଜ୍ୟରେ ଚାଷୀ ଭାଇମାନେ ରବି ଫସଲ ହିସାବରେ ମୁଖ୍ୟତଃ ଡାଲି ଜାତୀୟ ଫସଲ ଓ ତୈଳବୀଜ ଜାତୀୟ ଫସଲ କରିଥାନ୍ତି। ତେଣୁ ଏଇ ଯେଉଁ ଡାଲି ଜାତୀୟ ତୈଳବୀଜ ଫସଲ କରିଥାନ୍ତି, ଏସବୁ ହେଲା ବହୁ ଚଉଡ଼ା ପତ୍ରିଆ ଘାସ। ଆମେ ଦେଖିବା, ଯଦି ଜମିରେ ଘାସକୁ ଆମେ ପ୍ରକାରଭେଦ କରିବା, ଆମେ ମୁଖ୍ୟତଃ ତାର ପତ୍ରର ଆକାର ନେଇକରି ଆମେ ଘାସକୁ ପ୍ରକାରଭେଦ ଚାଷୀ ଭାଇମାନେ ତାଙ୍କ ଭାଷାରେ କରିଥାନ୍ତି, ସରୁପତ୍ରିଆ ଘାସ, ଚଉଡ଼ା ପତ୍ରିଆ ଘାସ। ତେଣୁ ବିଶେଷ ଭାବରେ ଦେଖାଯାଇଛି ଯେଉଁ ରବି ଫସଲ ବା ଡାଲି ଜାତୀୟ ଫସଲ ବା ତୈଳବୀଜ ଫସଲ ଏସବୁ ହେଉଛି ଆପଣଙ୍କର ଯେଉଁଟା ଖରିଫ ବା ବର୍ଷା ଦିନରେ ଧାନ ଫସଲଠୁ ଭିନ୍ନ, ଏସବୁ ଚଉଡ଼ା ପତ୍ର ଜାତୀୟ ଫସଲ। ଏଥିରେ ଯେଉଁ ସବୁ ଘାସ ଆସିଥାଏ, ମୁଖ୍ୟତଃ ସରୁପତ୍ର ହିସାବରେ ଦୁବର ସମସ୍ୟା, ମୁଥର ସମସ୍ୟା, ରେଗଡ଼ା ଘାସ, ମଣମାଣ୍ଡିଆ ଘାସ, ଏସବୁ ଘାସ ଗୁଡ଼ିକ ଆସିଥାଏ ଏବଂ ମୁଥା ଜାତୀୟ ଆପଣଙ୍କର ଘାସ ମଧ୍ୟ ଆସିଥାଏ। ଏବଂ ଚଉଡ଼ା ପତ୍ର ଘାସ ଭିତରେ ଆପଣଙ୍କର ଲହଙ୍ଗା, ଲବଙ୍ଗୀ କିମ୍ବା ଆପଣଙ୍କର ହାତୀ ଶୁଣ୍ଢିଆ କିମ୍ବା ମଦରଙ୍ଗା ଜାତୀୟ ଏସବୁ ଜାତି ଚଉଡ଼ା ପତ୍ରିଆ ଘାସ, ବଣ ସୋରିଷ କୁହନ୍ତୁ ସୋରିଷରେ, କିମ୍ବା ଆପଣଙ୍କର ଅଣ ମାଣ୍ଡିଆ, ଝୋଟ ଜାତୀୟ ବଣ ଝୋଟ, ବଣ ଲଳିତା ଯେଉଁଠି କହୁଛନ୍ତି, ଏସବୁ ଘାସ ଗୁଡ଼ିକ ନିଶ୍ଚିତ ଭାବରେ ରବି ଫସଲରେ ବିଶେଷ ଭାବରେ ଦେଖାଦେଇଥାଏ। ତେଣୁ ଏସବୁ ଘାସକୁ ସଠିକ ସମୟରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ।
ତେବେ ଘାସକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ?
ଚାଷୀ ଭାଇମାନେ ବିଶେଷ ଭାବରେ ଧାନ ଫସଲକୁ ବହୁତ ଯତ୍ନର ସହିତ କରିଥାନ୍ତି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ ଆଜିକାଲି ବଜାରରେ ଯେଉଁ ସବୁ ରାସାୟନିକ ଔଷଧ ମିଳୁଛି, ତାକୁ ମଧ୍ୟ ଧାନ ଫସଲ ପାଇଁ ବହୁତ ଔଷଧ ମିଳିଲାଣି, ଚାଷୀ ଭାଇମାନେ ମଧ୍ୟ ଅନେକାଂଶରେ ପ୍ରୟୋଗ କରୁଛନ୍ତି। କିନ୍ତୁ ସ୍ଥଳ ବିଷୟରେ ଦେଖାଯାଇଛି ପର୍ଟିକୁଲାରଲି ଏଇ ଯେଉଁ ରବି ଫସଲରେ ଡାଲି ଜାତୀୟ ଫସଲ କୁହନ୍ତୁ କିମ୍ବା ତୈଳବୀଜ ଫସଲ କୁହନ୍ତୁ, ଏଥିରେ ଚାଷୀ ଭାଇମାନେ ଜେନେରାଲି ଦେଖାଯାଏ ସାଧାରଣ ଭାବରେ ଘାସକୁ ଟିକେ ଅଣଦେଖା କରିଥାନ୍ତି। ଖାଲି ସେମାନେ ଯେମିତି ଆପଣଙ୍କର ଫସଲର ଏତେ ପରିମାଣରେ ଯତ୍ନ ସେମାନେ ନେଇନଥାନ୍ତି। ଫଳରେ କ'ଣ ହୁଏ, ଏ ଘାସ ଦ୍ୱାରା ଫସଲରେ ଅନେକାଂଶରେ ମୁଁ ଯେଉଁ କରିଲି ପରୋକ୍ଷରେ ତାର କ୍ଷତି ପହଞ୍ଚାଇଥାଏ। ତେଣୁ ଆମେ ଚାଷୀ ଭାଇମାନଙ୍କୁ କହୁ, ଯଦି ଆମେ ଘାସ ଦମନ କରିବାର ଗୋଟିଏ ପ୍ରକୃଷ୍ଟ ସମୟ ରହିଛି, ଯଦି ସେଇ ସମୟ ଭିତରେ ଘାସକୁ ଦମନ କରାଗଲା, ତାହେଲେ ଆମର ଅମଳରେ ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧି ଘଟିବ ଏବଂ ଅନେକାଂଶରେ ଖର୍ଚ୍ଚ କମିଯିବ। କିନ୍ତୁ ଯଦି ସେଇ ସମୟ ପରେ ଚାଷୀ ଭାଇମାନେ ଘାସକୁ ବଛାବଛି କଲେ, ତ ଏତେକା ପ୍ରଭାବ ପକାଇ ନଥାଏ ଅମଳ ଭିତରେ। ସେଥିପାଇଁ ଆମେ ତାକୁ କହନ୍ତି critical period of crop weed competition English ଭାଷାରେ, ବା ଯେଉଁ ସମୟରେ ଘାସକୁ ଆମେ ନିୟନ୍ତ୍ରଣ କରିବା ଦରକାର। ଜେନେରାଲ ଦେଖାଯାଇଛି ଗୋଟିଏ ଫସଲ ଲଗେଇବାର ପୁରା ଅବଧିର 1/3ରୁ 1/4 ସମୟ, ମାନେ ଯଦି ସପୋଜ 100 ଦିନିଆ ବା 90 ଦିନିଆ ଗୋଟିଏ ମୁଗ ଫସଲ ଚାଷୀ ଲଗାଉଛି, ତାହେଲେ ଆପଣଙ୍କର 25ରୁ 30 ଦିନ ଏଇ ସମୟ ଭିତରେ ପ୍ରଥମରୁ ଘାସକୁ ସମ୍ପୂର୍ଣ୍ଣ ଭାବରେ ବଛାବଛି କରି ସେ ଫସଲଟି ଘାସମୁକ୍ତ ବା ଜମିଟି ଘାସମୁକ୍ତ ରହିବା ଦରକାର। ତେଣୁ ଏଇ ଯେଉଁ ମୁକ୍ତ କରିବା ପାଇଁ ଜେନେରାଲି ଚାଷୀ ଭାଇମାନେ ଆମ ରାଜ୍ୟରେ ଦେଖାଯାଇଛି ସେମାନେ ହାତରେ ବା ବଛାବଛି କରିଥାନ୍ତି କିମ୍ବା ମୂଲିଆ ମଜୁରିଆ ଲଗାଇ ଘାସ ବଛିଥାନ୍ତି। ଧୀରେ ଧୀରେ ଯାନ୍ତ୍ରିକ ଉପାୟରେ ମଧ୍ୟ ଘାସ କେତେ ଜଣ ଆଡଭାନ୍ସ ଚାଷୀ, ଯେଉଁମାନେ ଅଗ୍ରଣୀ ଚାଷୀ ଭାଇମାନେ, ସେମାନେ କୋଡ଼ି ହଉ କିମ୍ବା ଆପଣଙ୍କର ଦାଇଲି ହଉ ସେଥିରେ ବଛାବଛି କରନ୍ତି, କିମ୍ବା ଆଜିକାଲି ୱିଡର ଆସିଗଲାଣି ଯାନ୍ତ୍ରିକ ଉପାୟରେ, ଯେଉଁଟାକି ଆପଣ କହୁଛେ ଦି ଫସଲ ମଝିରେ ଯଦି ଆପଣଙ୍କର ଫସଲକୁ ଧାଡ଼ି ରୁଆ କରିଛନ୍ତି, ତାହେଲେ ସେ ଯେଉଁ ଦି ଧାଡ଼ି ଭିତରେ ଯେଉଁ ଜାଗା ରହିଲା ସେଥିରେ ଅନେକାଂଶରେ ଘାସ ଆସିଥାଏ, ଯେଉଁଟା ଆପଣଙ୍କର କହୁଛନ୍ତି ଷ୍ଟାର ୱିଡର କୁହନ୍ତୁ କିମ୍ବା ସାଇକେଲ ୱିଡର କୁହନ୍ତୁ, ବିଭିନ୍ନ ପ୍ରକାର ୱିଡର ବା ଘାସ ଯନ୍ତ୍ର ଚାଳିତ ଘାସ ବଛା ଯନ୍ତ୍ର ମିଳିଲାଣି, ତାକୁ ଚାଷୀ ଭାଇମାନେ ବ୍ୟବହାର କରନ୍ତି। କିନ୍ତୁ ଯେତେ ଗୁଡ଼ିଏ ଆପଣଙ୍କର ପଦ୍ଧତି ରହିଛି ଘାସ ନିୟନ୍ତ୍ରଣର, ତା ମଧ୍ୟରୁ ବର୍ତ୍ତମାନ ଦେଖାଯାଇଛି ଯେଉଁଟାକି ଆପଣଙ୍କର ବହୁତ ସହଜ, ବର୍ତ୍ତମାନ ସାପେକ୍ଷ ଏବଂ କମ୍ ମୂଲ୍ୟରେ ଅନାୟାସରେ ଘାସକୁ ନିୟନ୍ତ୍ରଣ କରିବାର ବିଧି ହେଉଛି ରାସାୟନିକ ଉପାୟରେ ଘାସକୁ ନିୟନ୍ତ୍ରଣ କରିବା, ଯେଉଁଟାକି ଚାଷୀ ଭାଇମାନେ ଅନେକାଂଶରେ ଜାଣିଛନ୍ତି ଏବଂ କରୁଛନ୍ତି, ଏବଂ ଯେଉଁମାନେ କରୁନାହାନ୍ତି ସେମାନେ ମଧ୍ୟ କରିବା ନିହାତି ଆବଶ୍ୟକ। କାରଣ ରାସାୟନିକ ଉପାୟରେ ଘାସକୁ ଦେଖାଯାଇଛି ନିୟନ୍ତ୍ରଣ କରିବାର ବହୁତ ସହଜ ସାପେକ୍ଷ ବିଧି ରହିଛି। କାରଣ ପ୍ରଥମେ ଆପଣଙ୍କର ମଞ୍ଜିକୁ ବୁଣିଦେଲେ, ତାପରେ ଆପଣଙ୍କର ଦିନେ ଦୁଇ ଦିନ ଭିତରେ ଯେଉଁଟାକି ଆପଣଙ୍କର ପ୍ରାକ୍ ତୃଣକୁମାରୀ ଆମେ କହୁଛେ ବଜାରରେ ମିଳୁଛି, ଘାସ ଉଠିବା ପୂର୍ବରୁ ଆମେ ଯଦି ତାକୁ ଜମିରେ ସିଞ୍ଚନ କରିଦେବା, ତାହେଲେ 30ରୁ 40 ଦିନ, ଯେଉଁଟା ମୁଁ କହୁଥିଲି କ୍ରିଟିକାଲ ପିରିୟଡ଼, ଯେଉଁ ଘାସ ମରା ପ୍ରକୃଷ୍ଟ ସମୟ ଘାସକୁ ଦମନ କରିବାର, ସେଇ ସମୟ ମଧ୍ୟରେ ଘାସ ଆଉ ଉଠି ନଥାଏ। ତ ପ୍ରାରମ୍ଭିକ ଅବସ୍ଥାରେ ଘାସ ଯେତେବେଳେ ଭଲ କରି ଉଠିଗଲା, ତ ଡାଲି ଜାତୀୟ ଫସଲ କୁହନ୍ତୁ କିମ୍ବା ତୈଳବୀଜ ଫସଲ କୁହନ୍ତୁ, ଏସବୁ ଚଉଡ଼ା ପତ୍ର ଆଙ୍କର। ତେଣୁ ଏସବୁ ଜିନିଷ ଯଦି ଥରେ ଏ ଗଛ ଉଠିଗଲା, ତା ମୂଳରେ ଆଉ ସେ ଘାସକୁ ଉଠେଇ ଦେବନି। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଘାସକୁ ଦମନ କରିବା ରାସାୟନିକ ଉପାୟରେ, ଇଏ ହେଉଛି ନିଶ୍ଚିତ ଭାବରେ ଆମେ ଉପଦେଶ ଦେବୁ, ଚାଷୀ ଭାଇମାନେ ନିଶ୍ଚିତ ଭାବରେ କରନ୍ତୁ। ବଜାରରେ ଆଜିକାଲି ବହୁତ ସୁଲଭ ମୂଲ୍ୟରେ ଘାସମରା ଔଷଧ ମିଳୁଛି, ଚାଷୀ ଭାଇମାନେ ତାକୁ ପକେଇ ପାରିବେ। ଯେଉଁଟାକି ମୁଁ ଆପଣଙ୍କୁ କହୁଛି ଡାଲି ଫସଲରେ କିମ୍ବା ତୈଳବୀଜ ଫସଲରେ ଗୋଟିଏ ଭଲ ପ୍ରାକ୍ ତୃଣକୁମାରୀ ହେଉଛି ପେଣ୍ଡିମିଥାଲିନ୍, 30% EC ହିସାବରେ ମାର୍କେଟରେ ମିଳୁଛି। ବଜାରରେ ଯେଉଁ ମିଳୁଥିବା ଔଷଧକୁ ଯେଉଁ ଟ୍ରେଡ୍ ନାଁରେ ମିଳୁଛି, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବିକୁଛନ୍ତି, ଯେମିତି ଆପଣଙ୍କର ଷ୍ଟମ୍ପ କୁହନ୍ତୁ, ପେଣ୍ଡିହର କୁହନ୍ତୁ, ଟାଟା ପାନିଦା କୁହନ୍ତୁ, ଏସବୁ ନାଁରେ ବଜାରରେ ଉପଲବ୍ଧ। ଏହାର ଏକରକୁ ମାତ୍ରା ହେଉଛି 750ରୁ 1 ଲିଟର। ଘାସର ତୀବ୍ରତା ଘନତ୍ୱକୁ ଦେଖିକରି ନିର୍ଦ୍ଧାରିତ କରାଯାଇଛି ତାର ମାତ୍ରାକୁ। 750ରୁ 1 ଲିଟରର ଯେଉଁ ବଜାରରେ ମିଳୁଥିବା ଔଷଧକୁ ଚାଷୀମାନେ ଆଣିବେ, ପାଣିର ମାତ୍ରା ଦରକାର ପଡ଼ିବ 200 ଲିଟର ପାଖାପାଖି ଗୋଟେ ଏକରକୁ ଦରକାର ପଡ଼େ।
ଗୋଟିଏ ଏକରରେ ଆପଣ ସିଞ୍ଚନ କରିବା ପାଇଁ ପାଖାପାଖି 4ରୁ 5 ml 1 litre ପାଣିରେ ଗୋଳେଇକରି ଆପଣ ତାକୁ ଜମିରେ ଯେଉଁଦିନ ମଞ୍ଜି ବୁଣିଦେଲେ, ମଞ୍ଜି ବୁଣିବାର ଦିନେ 2 ଦିନ ଭିତରେ ଆପଣ ତାକୁ ଭଲ ଭାବରେ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲେ ଆପଣ ଦେଖିବେ 30ରୁ 40 ଦିନ ପର୍ଯ୍ୟନ୍ତ ଘାସର ସମସ୍ୟା ଆଉ ରହିବ ନାହିଁ। ଯଦି ପେଣ୍ଡିମିଥାଲିନ୍ ବଜାରରେ ମିଳୁନି, ତାହେଲେ ଆପଣ ତାର ବିକଳ୍ପ ଭାବରେ ଅକ୍ସିଫ୍ଲୋରୋଫେନ୍ ନାମକ ଗୋଟିଏ ଔଷଧ, ଯେଉଁଟାକି 23.5 EC ତରଳ ଔଷଧ, ଯାହାକି ଏକରକୁ ମାତ୍ରା ମାତ୍ର 80 ml, ଗୋଟିଏ ଏକରକୁ ମାତ୍ରା, ସେହି ଜଳର ଅନୁପାତ ସେଇ 200 ଲିଟର ପାଖାପାଖି ଏକରକୁ ରହିବ। ତାକୁ ମଧ୍ୟ ଆପଣଙ୍କର ଗୋଳେଇକରି ସିଞ୍ଚନ କରିପାରିବେ। ଇଏ ହେଉଛି ପ୍ରାକ୍ ତୃଣକମାନି। ଏସବୁ ଔଷଧ ଆପଣ ଯଦି ସିଞ୍ଚନ କଲେ ଆପଣ ଦେଖିବେ ଘାସର ସମସ୍ୟା ଆଉ ରବି ଫସଲରେ ପର୍ଟିକୁଲାରଲି ରହିବ ନାହିଁ। ଏବଂ ଯଦି ବି ପରବର୍ତ୍ତୀ ଅବସ୍ଥାରେ କିଛି ଘାସ ଆସିଲା, ଯୋଉଠି ଆପଣଙ୍କର 10ରୁ 12ଟି ମୂଲିଆ ଗୋଟେ ଏକରକୁ ଲାଗୁଥିଲେ ବଛାବଛି କରିବା ପାଇଁ, ତା ଅନେକାଂଶରେ କମିକି ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦୁଇଟା ଲୋକରେ ଆପଣ ବାଛିପାରିବେ, କାରଣ ଅନେକାଂଶରେ ଘାସର ଲୋଡ ବା ତାର ତୀବ୍ରତା ଯୋଉଟା ମୁଁ କହିଲି କମ୍ ହେଇଯାଇଥାଏ।
ଏଇ ଯେଉଁ ଆପଣ କହିଲେ ରାସାୟନିକ ପଦ୍ଧତି ଦ୍ୱାରା ଆମେ ଘାସ ନିୟନ୍ତ୍ରଣ କରିପାରିବା, ଘାସ ମରା ଔଷଧ କଥା କହିଲେ, ସେଗୁଡ଼ା ସବୁ ବ୍ୟବହାର କଲେ ଆମର ପରିବେଶ ପ୍ରତି କ୍ଷତି ହେବ କି ନାହିଁ?
ଏନି ରାସାୟନିକ ବିଷ, ଆପଣଙ୍କର ସାର କୁହନ୍ତୁ, କୀଟନାଶକ କୁହନ୍ତୁ, ରୋଗନାଶକ କୁହନ୍ତୁ, ରାସାୟନିକ ବିଷ ଯେତେବେଳେ ଆମେ ଫସଲରେ ପକେଇବା, ସବୁବେଳେ କିଛି ନା କିଛି ମନ ଭିତରେ ଡରଟା ରହିଛି ଏବଂ ଚାଷୀ ଭାଇମାନେ ମଧ୍ୟ ଆତଙ୍କିତ ହେଉଛନ୍ତି କ'ଣ କରିବା, ପରିବେଶ ଉପରେ ଆର କ'ଣ ପ୍ରଭାବ ରହିଛି, ଫସଲ ଉପରେ କ'ଣ ପ୍ରଭାବ ରହିଛି। କିନ୍ତୁ ମୁଁ ଏଥିରେ ଗୋଟିଏ କଥା କହି ରହେ, ରାସାୟନିକ ଔଷଧ ପ୍ରୟୋଗ ସମୟରେ ଆମେ ମୁଖ୍ୟତଃ ଚାରୋଟି ଜିନିଷ ପ୍ରତି ଯଦି ନିଶ୍ଚିତ ଭାବରେ ଧ୍ୟାନ ଦେବା, କାରଣ ଆଉ ତ କିଛି ବିକଳ୍ପ ନାହିଁ, ତୁରନ୍ତ ପଦକ୍ଷେପ ନେବାକୁ, ତ୍ୱରିତ ପଦକ୍ଷେପ ବା ତୁରନ୍ତ କଣ୍ଟ୍ରୋଲ କରିବା ପାଇଁ, ପଇସାକୁ ସେଭିଂ କରିବା ପାଇଁ, ଅମଳକୁ ବୃଦ୍ଧି କରିବା ପାଇଁ ତ ନିର୍ଦ୍ଦିଷ୍ଟ ଭାବରେ ରାସାୟନିକକୁ ଆମେ ଛାଡ଼ିକି ରହିପାରିବା ନାହିଁ। କିନ୍ତୁ ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ ଚାଷ କରିବା ବା ଔଷଧକୁ ପ୍ରୟୋଗ କରିବା, ମୁଖ୍ୟତଃ ଯେଉଁ ମୁଁ ଚାରୋଟି ଜିନିଷ ଉପରେ ଚାଷୀ ଭାଇମାନଙ୍କୁ ଆଜି କହୁଛି, ସେ ଚାରୋଟି ଜିନିଷ ଉପରେ ନିଶ୍ଚିତ ଭାବରେ ସେମାନେ ଧ୍ୟାନ ଦେବେ। ଗୋଟିଏ ହେଲା ସଠିକ ଔଷଧର ଚୟନ କରିବା। ଯେକୌଣସି ଫସଲରେ ଆମେ ରାସାୟନିକ ବିଷ ପ୍ରୟୋଗ କରୁଛନ୍ତି, ଆମେ ସେଇ ଫସଲରେ ଆମେ ଅନୁମୋଦିତ ଔଷଧ, ଅନୁମୋଦିତ ମାତ୍ରା, ଅନୁମୋଦିତ ପ୍ରଣାଳୀ, ଅନୁମୋଦିତ ସମୟ, ତେଣୁ ଏଇ ଚାରିଟି ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ଏହାର ପରିବେଶ ଉପରେ ପ୍ରଭାବ ନଗଣ୍ୟ। ଘାସ ମରା ଔଷଧ ମୁଁ ଆପଣଙ୍କୁ କହିଲି କେବେଳେ ଜମି ବୁଣିବାର ଦିନେ 2 ଦିନ ଭିତରେ, ଆପଣ ଅମଳ କରୁଛନ୍ତି 90-100 ଦିନ ପରେ, ତେଣୁ 90-100 ଦିନ ପର୍ଯ୍ୟନ୍ତ ଘାସର ଯୋଉ ଅବଶେଷାଂଶ ବା ଔଷଧର ଅବଶେଷାଂଶ ମାଟିରେ କୁହନ୍ତୁ କିମ୍ବା ଫସଲରେ କୁହନ୍ତୁ କିମ୍ବା ପରିବେଶରେ କୁହନ୍ତୁ, ଅନେକାଂଶରେ କମିଯାଇଥାଏ। ଆଉ ଯଦି ବି କିଛି ରହିଥାଏ, ତାର ବିଲୋ ବା ତାକୁ କହୁଛନ୍ତି ବିଲୋ ଡିଟେକ୍ଟେବଲ ଲିମିଟ୍, ଯୋଉଟା ଅନୁମତି ମାତ୍ରାରୁ ବହୁତ କମ୍। ପୋକମରା, ରୋଗମରା ବା ଅନ୍ୟାନ୍ୟ ବିଷକୁ ଯଦି ଆମେ ତୁଳନା କରିବା, ତେଣୁ ଘାସମରା ଔଷଧଟି ହେଉଛି ସବୁଠୁ ନିରାପଦ ଏବଂ ପରିବେଶ ଉପରେ ଏତେଟା ପ୍ରଭାବ ନଥାଏ ଏବଂ ଏହାର ଲାଭ ଚାଷୀ ଭାଇମାନେ ବହୁତ ପାଇପାରିବେ ଯଦି ଆପଣ ଏଇ ଚାରୋଟି ଜିନିଷ ଉପରେ ଧ୍ୟାନ ରଖିପାରିବେ।
ତେବେ ଏଇ ଯେଉଁ ରାସାୟନିକ ପଦ୍ଧତି ପରିବର୍ତ୍ତେ ଆଉ କିଛି ଉପାୟ ଅଛି କି, ଯେମିତି ଜୈବିକ ପଦ୍ଧତି ଦ୍ୱାରା ଏସବୁ ଉପାୟରେ ଘାସକୁ ନିୟନ୍ତ୍ରଣ କରାଯାଇପାରିବ କି?
ଯଦି ଆପଣ ପୋକ କୁହନ୍ତୁ, ରୋଗ କୁହନ୍ତୁ, ଯେଭଳି ଘାସ, ୟାକୁ ଆମେ କୁହନ୍ତି ବାୟୋଲୋଜିକାଲ ପେଷ୍ଟ। ତେଣୁ ଏସବୁ ଜିନିଷକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଗୋଟିଏ କୌଣସି ସ୍ପେସିଫିକ ପଦ୍ଧତି ଉପରେ ଆମେ ଅଧିକାଂଶ ସମୟରେ ନିର୍ଭର କରିବାଟା ଠିକ୍ ନୁହେଁ। ତେଣୁ ଯୋଉ ଗୁଡ଼ିଏ ପଦ୍ଧତି ରହିଛି, ଆମେ ଦେଖନ୍ତୁ ଘାସ ମରା କଥା ଚିନ୍ତା କରିବା, ଘାସକୁ ଦମନ କରିବା ପାଇଁ ଆମର କର୍ଷିକ ପଦ୍ଧତି, ଯେଉଁଟା ଚାଷୀ ମାନେ ଆଗରୁ କରୁଥିଲେ ଖରାଟିଆ ଚାଷ। ଖରାଟିଆ ଚାଷ କରିଦେଲେ ଅନେକାଂଶରେ ଦେଖନ୍ତୁ ଯୋଉ ଘାସର ମଞ୍ଜି ବହୁତ ଖରା ଗରମରେ ସେଟା ମରିଯାଇଥାଏ। ଧୀରେ ଧୀରେ ଖରାଟିଆ ଚାଷ କମିଗଲାଣି। ତେଣୁ ରୋଗର ଯୋଉ ଅଣ୍ଡା କୁହନ୍ତୁ, ପିପା କୁହନ୍ତୁ, ଶୋକ, ଏସବୁ ଜିନିଷ ମଧ୍ୟ ମାଟିରେ ଯୋଉ ଥାଏ ପୋକର, ସେ ମଧ୍ୟ ସେଥିରେ ନଷ୍ଟ ପାଇଯାଇଥାଏ। ତେଣୁ ଘାସକୁ ଦମନ କରିବା ପାଇଁ ହେଲେ ଖରାଟିଆ ଚାଷ ଗୋଟେ ଆଗରୁ ଚାଷ ଭାଇ କରୁଥିଲେ, ଧାଡ଼ିରେ ବୁଣା କରିବା, ଏସବୁ କର୍ଷିକ ପଦ୍ଧତି। ଧାଡ଼ିରେ ବୁଣା କଲେ ପରବର୍ତ୍ତୀ ସମୟରେ ଫସଲ ଯତ୍ନ ଆମର ଠିକ ରହିବ, କିମ୍ବା ଆପଣଙ୍କର ଠିକ ବିହନ ଚୟନ କରିବା, ଠିକ ଭାବରେ ଆମର ଜଳକୁ ପରିଚାଳନା କରିବା। ସାର ଜେନେରାଲି ଦେଖାଇ ଚାଷୀ ଭାଇମାନେ ଯଦି ନାଇଟ୍ରୋଜେନ ସାର ବା ୟୁରିଆ ସାରକୁ ଅଧିକାଂଶରେ ପ୍ରୟୋଗ କଲେ ସେଠି ଅଧିକା ଘାସ ଉଠିଥାଏ। ତେଣୁ ଆମକୁ ଅନୁମତି ମାତ୍ରାରେ ଘାସକୁ ପ୍ରଣୟନ କରିବାକୁ ପଡ଼ିବ। ଏସବୁ ହେଲା କର୍ଷିକ ପଦ୍ଧତି। ଭୌତିକ ପଦ୍ଧତିରେ ଆମେ ଦେଖୁଛେ ଚାଷୀ ଭାଇମାନେ କ'ଣ କରୁଛନ୍ତି, ପଲିଥିନ୍ ଘୋଡ଼େଇକରି ମଧ୍ୟ ଆମେ ଘାସକୁ କଣ୍ଟ୍ରୋଲ କରିପାରିବା। ଖରାଦିନେ ଯୋଉ ଜମିରେ ବାରମ୍ବାର ବାରମ୍ବାର ଘାସ ଉଠୁଛି, ଆମର ଖରାଦିନେ ତାକୁ ଗୋଟେ ଯଦି ମୋଟା ପଲିଥିନ୍ ବା ଯୋଉ ବଜାରରେ ମିଳୁଛି ଯଦି ଘୋଡ଼େଇକି ରଖିଦେବା, ଅନେକାଂଶରେ ଏଇ ଯୋଉ ବହୁବର୍ଷୀୟ ଘାସ, ମୁଥା ଜାତୀୟ କୁହନ୍ତୁ ବା ଦୁବ ଜାତୀୟ କୁହନ୍ତୁ, ରେଗଡ଼ା ଜାତୀୟ କୁହନ୍ତୁ, ଏସବୁ ଘାସ ଯୋଉଟା ଗଣ୍ଠି ବା ଚେରରୁ ଉଠିଥାଏ, ସେସବୁ ଘାସର ଦମନ ହୋଇଥାଏ। ଯଦି ଆପଣ ତାକୁ ମୂଲିଆ ମଜୁରିଆ ଦ୍ୱାରା ମଧ୍ୟ କୋଡ଼ା ଖୋସା କରି ଯାନ୍ତ୍ରିକ ଉପାୟରେ ମଧ୍ୟ ଦମନ କରିପାରିବା। ତ ରାସାୟନିକ ମଧ୍ୟ ସେଇଭଳି ଏକ ପଦ୍ଧତି। ଅନେକାଂଶରେ ଦେଖିବେ କେତେ ଗୁଡ଼ିଏ ଘାସ ଅଛି ଫସଲ ସହିତ ଜଡ଼ିତ, ଯୋଉ ଫସଲ କରିବେ ସେଇ ଫସଲ ସେଇ ଘାସର ସମସ୍ୟା ଅଧିକା ଦେଖାଯାଏ। ଯେମିତି ଆପଣ ଚାଷୀ ଭାଇମାନେ ବାଦାମ ଚାଷ କରୁଛନ୍ତି, ବାଦାମରେ ଗୋଟେ କହୁଛନ୍ତି ଲହଙ୍ଗା ବା ମୟୂର ଚୂଳିଆ ଘାସ, ନିଶ୍ଚିତ ଭାବରେ ଉଚ୍ଚ ଜମିରେ ଏଇଟା ପ୍ରବଳ ଭାବରେ ଆସିଥାଏ। କିନ୍ତୁ ଆମେ ଯଦି ଫସଲ ଚକ୍ରକୁ ବା ଯଦି ବଦଳେଇ ଦେବା, ତାହେଲେ ଅନେକାଂଶରେ ଏଇ ଘାସ ଗୁଡ଼ା ଯୋଉ ସମସ୍ୟା ବହୁଳ ଘାସ ମଧ୍ୟ ଦମନ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁବା, ତେଣୁ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରିବି ସମନ୍ୱିତ ଉପାୟରେ ଘାସକୁ ଆମେ ପରିଚାଳନା କରିବା। ଆମେ ଯାନ୍ତ୍ରିକ ଉପାୟରେ ରଖିବା, କର୍ଷିକ ଉପାୟରେ ରଖିବା, ରାସାୟନିକ ଉପାୟରେ ରଖିବା, ଏସବୁ ହେଲା ବିଭିନ୍ନ ଉପାୟ। ତେଣୁ ଆମେ ତ ସବୁ ଉପାୟକୁ ଗୋଟେ ଜାଗାରେ ଆଟ୍ ଏ ଟାଇମ୍ ନେଇପାରିବାନି। ତେଣୁ ଗୋଟିଏ ଜମିରେ ଆମେ ଯୋଉ ଫସଲ କରୁଛନ୍ତି, ଆଟଲିଷ୍ଟ ମିନିମମ୍ ଗୋଟିଏ କିମ୍ବା ଦୁଇଟି ଯେଉଁ ପଦ୍ଧତିକୁ ଅଛି ତାକୁ ମିଶେଇକିରି ଯଦି ଆମେ କରିପାରିବା, ଅନେକାଂଶରେ କ'ଣ ହେବ, ସବୁ ପଦ୍ଧତିର କିଛି ଭଲ ଅଛି, କିଛି ଖରାପ ରହିଛି। ତେଣୁ ଏଇ ଯେଉଁ ମିଶେଇ ଦେଲେ କ'ଣ ହେବ, ସବୁ ଭଲ ଜିନିଷ ଗୁଡ଼ା ମିଶିଗଲା ପରେ ଖରାପ ଜିନିଷ କମିଯିବ ଏବଂ ଅନାୟାସରେ ଆମେ ଘାସକୁ ଦମନ କରିପାରିବା। ସେଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ କହିବି, ରବି ଫସଲ ପାଇଁ ଯଦି ଆମେ ଅନାବନା ଘାସର ନିୟନ୍ତ୍ରଣ କରିବା, ଗୋଟିଏ ପ୍ରାକ୍ ତୃଣକୁମାରୀ ଆମେ ବ୍ୟବହାର କରିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଘାସ ଆସିଲା ଆଉ ତୃଣକୁମାରୀର ବ୍ୟବହାର ନ କରି ଆମେ ଯାନ୍ତ୍ରିକ ଉପାୟରେ ହେଉ କିମ୍ବା ମୂଲ୍ୟ ଦ୍ୱାରା ବଛାବଛି କରି, ଯେଉଁଟା ମୁଁ କହିଲି, ଘାସର ଆମେ ଦମନ କରିପାରିବା।
ଯେଉଁ ଚାଷୀ ଭାଇ ଭଉଣୀମାନେ ଆମେ ଯାହା ଲକ୍ଷ୍ୟ କରିଛୁ, ଯେମିତି ଯେଉଁ ଫସଲରେ ରୋଗ ପୋକ ଲାଗିଲେ କିମ୍ବା ଅନ୍ୟ ସମସ୍ୟା ହେଲେ ଯେମିତି ଧ୍ୟାନ ଦିଅନ୍ତି, ଯେମିତି ଗୁରୁତ୍ୱର ସହିତ ଚିନ୍ତା କରନ୍ତି, କିନ୍ତୁ ଘାସ ପ୍ରତି ସେମିତି ଗୁରୁତ୍ୱ ଦିଅନ୍ତିନି। ଠିକ୍ କି ନାହିଁ?
ନିଶ୍ଚିତ ଭାବରେ। ପ୍ରଥମରୁ ମୁଁ କହି ରଖିଲି, ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ପୋକଟି ଲାଗିଗଲା ସେ ଦେଖିପାରନ୍ତି ତାଙ୍କ ଆଖିରେ, ଯେତେବେଳେ ହଁ ପୋକ ଲାଗିଲା, ମୋ ଜସିକି ସେ ଖାଇବ, ମୋ ଜମିକୁ ଖାଉଛି, ଫସଲକୁ ଖାଉଛି, ଫସଲକୁ କ୍ଷତି ପହଞ୍ଚାଉଛି, ନଷ୍ଟ ପହଞ୍ଚାଉଛି, ସେ ଦେଖିପାରନ୍ତି। କିନ୍ତୁ ଘାସକୁ ଦେଖିଲେ ବି ଘାସର ଯୋଉ କ୍ଷତି ଫସଲ ଉପରେ, ସେଇଟା ଚାଷୀ ଭାଇମାନେ, ସେଥିପାଇଁ ଆମେ ଅନେକାଂଶରେ କହୁଛୁ ଘାସର କ୍ଷତି ଫସଲରେ ହେଉଛି ପୋକ ରୋଗଠୁ ଅଧିକାଂଶ। ସ୍ଥଳ ବିଶେଷରେ ବୈଜ୍ଞାନିକ ଗବେଷଣାରୁ ଦେଖାଯାଇଛି ଯେ ଯେତେ ଗୁଡ଼ିଏ ଫସଲକୁ ଅନିଷ୍ଟକାରୀ ପୋକ କୁହନ୍ତୁ, ରୋଗ କୁହନ୍ତୁ ବା ଘାସ କ୍ଷତି ପହଞ୍ଚାଉଛନ୍ତି, ତା ଦେହରୁ କ୍ଷତିର ପରିମାଣ ଘାସର ଦ୍ୱାରା ସର୍ବାଧିକ। କିନ୍ତୁ ଯେହେତୁ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବରେ ଚାଷୀ ଭାଇମାନେ ଦେଖିପାରନ୍ତିନି, ତେଣୁ ଏଟାକୁ ଅଣଦେଖା କରନ୍ତି। ଅଣଦେଖା କରିବା ଫଳରେ କ'ଣ ହୁଏ ନା ଫସଲର ଅମଳ ନିଶ୍ଚିତ ଭାବରେ କମିଯାଏ। ସେଥିପାଇଁ ଆମେ ବାରମ୍ବାର ଚାଷୀ ଭାଇମାନଙ୍କୁ କହୁଛୁ ଯେ ଘାସର ନିୟନ୍ତ୍ରଣ ସଠିକ ସମୟରେ ହେବା ନିହାତି ଆବଶ୍ୟକ। ତେଣୁ ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ ବହୁତ ଗୁଡ଼ିଏ ଜିନିଷ ବାହାରିଲାଣି। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇସବୁ ପ୍ରଣାଳୀକୁ ଯେଉଁ ଆଜି ଆଲୋଚନା ଆମେ କଲେ, ଏସବୁ ପ୍ରଣାଳୀରୁ ନିଶ୍ଚିତ ଭାବରେ ଆପଣ ତାକୁ ପ୍ରୟୋଗ କରିବେ ଏବଂ ସଠିକ ସମୟରେ ଘାସକୁ ନିୟନ୍ତ୍ରଣ କଲେ ଆପଣ ଦେଖିପାରିବେ ଆପଣଙ୍କର ଅମଳ ଅନେକାଂଶରେ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ, ଯେଉଁ ଘାସ ନିୟନ୍ତ୍ରଣ କରିବା ଦ୍ୱାରା ଯେଉଁ ମୂଲିଆ ମଜୁରିଆ ଲଗାଇ ଖର୍ଚ୍ଚ କରୁଛନ୍ତି, ଆଜିକାଲି ସହଜ ମେଥଡ଼ ବା ଯେଉଁଟା ମୁଁ କହିଲି ରାସାୟନିକ ଯାନ୍ତ୍ରିକ ଉପାୟ, ଏସବୁ ଉପାୟ ଅବଲମ୍ବନ କରି ଆପଣ ଅନାୟାସରେ ଘାସକୁ ଦମନ କରିପାରିବେ।
ଜମିରେ ବା ଫସଲରେ ଘାସ ରହିଲେ ଯେଉଁ ସାର ସବୁ ପ୍ରୟୋଗ କରାଯାଏ, ଅଧା ଘାସ ଖାଏ।
ନିଶ୍ଚିତ, କାରଣ ଫସଲ ଯେଉଁ ଜାତୀୟ, ଘାସ ଫସଲ ମଧ୍ୟ ସେଇ ଜାତୀୟ। ଯଦି ତୁଳନାତ୍ମକ ଭାବରେ ଆପଣ ଦେଖିବେ, ଯଦି ଆପଣଙ୍କର ଘାସ ଫସଲ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛି, ତେଣୁ ଘାସଟା ହେଉଛି ମୋର ଆଗ୍ରେସିଭ, ମାନେ ସିଏ ପ୍ରତିଦ୍ୱନ୍ଦିତାରେ ସିଏ ସବୁବେଳେ ଫାଷ୍ଟ। କାରଣ ଘାସଟା ହେଉଛି ହାର୍ଡି କ୍ରପ୍ ତାକୁ କହୁଛନ୍ତି, ଯେକୌଣସି ଜାଗାରେ ଘାସ ଉଠିବ, ତେଣୁ ଯେକୌଣସି ଜାଗାରେ ଫସଲ ଉଠିବନି। ସେଥିପାଇଁ ଫସଲକୁ ଆପଣ ବହୁତ ଯତ୍ନ ସହକାରେ ଚାଷୀ ଭାଇମାନେ କରନ୍ତି, କିନ୍ତୁ ଘାସ ତାର ତା ବାଟରେ ଉଠିବ। ପ୍ରଥମ ଅବସ୍ଥାରେ ଗଛ ଦୁର୍ବଳ ଥିବ, ଛୋଟ ଅବସ୍ଥାରେ, ତେଣୁ ଯେତେବେଳେ ଗଛର ଚାରା ଛୋଟ ଅଛି, ଘାସ ଗୁଡ଼ିଏ ଆପଣ ଦେଖିବେ ଅନେକାଂଶରେ ଯେଉଁଟା ବହୁ ବର୍ଷ ଘାସ ହେଲା, ସେ ତାକୁ ଯାହା ସାର ଦେଲେ ସେ ସେଇ ଜାଗାକୁ ସାର ଯାକ ସବୁ ନେଇଗଲା, ସବୁ ସାର ଖାଇଲା, ଘାସ ମଧ୍ୟ ଛଞ୍ଚନ ହେଇକି ବଢିଯିବ, ଫସଲକୁ ଦବେଇ ଦିଏ। ଖାଲି ଆପଣଙ୍କର ସାର ନୁହଁ, ଆପଣଙ୍କର ଆଲୋକ ପଡ଼ିବ, ଦେଖନ୍ତୁ ଆଲୋକ ପାଇଁ ସେ ଘାସ ପ୍ରତିଦ୍ୱନ୍ଦିତା କରିବ, ତେଣୁ ସେ ବେଶୀ ବଢିବ। ପାଣି ଦେଲେ ଘାସ ଅଧା ପାଣି ନେଲା, ସାର ଦେଲେ, ସାରର ଆଜିକାଲି ବଜାର ମୂଲ୍ୟ ଦେଖନ୍ତୁ କେତେ ଅଧିକା। ଯଦି ଗୋଟେ ଜିନିଷ ଆପଣ ଯାଉଛନ୍ତି ସାରର ମୂଲ୍ୟ ବଜାରରୁ କିଣିକି, ଯଦି ଅଧା ଘାସ ନେଇଗଲା, ତାହେଲେ ଆପଣଙ୍କର ଲାଭ ଆଉ କ'ଣ ମିଳିଲା? କିନ୍ତୁ ଫସଲକୁ ମିଳିଲାନି। କୁହାଯାଏ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି ଚାଷୀ ଭାଇମାନେ, ପୁରା ଜମିରୁ ଅନାବନା ଘାସ ଚାଷୀ ଭାଇମାନେ କରନ୍ତି ବି, ଅନାବନା ଘାସକୁ ବାଛି ଦିଅନ୍ତୁ, ତାପରେ କୋଡ଼ା ଖୋସା କରି ସାର ଦେଇକରି ପାଣି ଦିଅନ୍ତୁ। ଯୋଉଟା ଦଉଛନ୍ତି ସେଟା ଫସଲ ଯେମିତି ଅଧିକା ଗ୍ରହଣ କରୁ, ଘାସ ନ ରହୁ। କିନ୍ତୁ କ'ଣ କରିବେ, ଆଜିକାଲି ଘାସର ସମସ୍ୟା ଏତେ ହେଲାଣି, ଯେତେ ଯାହା କଲେ ବି ଜମିରେ ଘାସ ରହିବ। ଯେବେଠୁ ଚାଷ ଆରମ୍ଭ ହେଇଛି ସେବେଠୁ ଘାସ ଆରମ୍ଭ ହେଇଛି। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା ଗୋଟେ ପର୍ଟିକୁଲାର ସମୟରେ, ଯୋଉଟା ମୁଁ କହିଲି କ୍ରିଟିକାଲ ପିରିୟଡ଼, ସେଇ ସମୟରେ ଯଦି ଆମେ ଘାସକୁ ନିୟନ୍ତ୍ରଣ କରିଦେଲେ ପରବର୍ତ୍ତୀ ଅବସ୍ଥାରେ ଘାସ ଆସିଲେ ବି ଫସଲର କିଛି ସେତେଟା କ୍ଷତି କରିପାରିବନି, ଫସଲ ତାର ଅନାୟାସରେ ବଢ଼ିବ। ଦେଖିବେ ଆପଣ ଧାନରେ ଘାସକୁ ବାଛିକିରି ଆମେ ତାକୁ ବାହାରେ ଫୋପାଡ଼ନ୍ତୁନି, ଆମେ କହୁଛୁ ଏବେ ଘାସକୁ ବାଛିଲେ ଯଦି ଗଲେ ସେଇ ଜମିରେ ଆପଣ ଦିଅନ୍ତୁ, ସେଟା ଉର୍ବର ସାର ହେବ, ସେଟା ଗ୍ରୀନ୍ ମାନୁଅର, ସବୁଜ ଖତ ହିସାବରେ ବ୍ୟବହାର କରିପାରିବ। କାରଣ ଘାସଟା ହେଉଛି ଯେତେବେଳେ ସଡ଼ିଗଲା ସେ ସେଇ ଖତ ମାଟିରେ ହୁଏ। ଆଗରୁ ଚାଷୀମାନେ ଏଟା କରୁଥିଲେ, ତେଣୁ ଧୀରେ ଧୀରେ ଖରାଟିଆ ଚାଷ ଆପଣ ଏସବୁ ଜିନିଷ କମିଗଲାଣି, ଯାନ୍ତ୍ରିକ ଉପାୟ କମିଗଲାଣି। ଆପଣ ଦେଖନ୍ତୁ ଘାସ କେତେବେଳେ ଉଠେ, ଯେତେବେଳେ ଆପଣଙ୍କୁ ଜାଗା ମିଳିଯିବ ସେ ଘାସ ଉଠିବ। ଯଦି ଆପଣଙ୍କର ଫସଲରେ ଫସଲର ବ୍ୟବଧାନ, କାରଣ ଯାହା ହେଲେ ବି ଆପଣଙ୍କର ଧାଡ଼ିକୁ ଧାଡ଼ି ଆପଣଙ୍କର ବ୍ୟବଧାନ ରହିବ, ଗଛକୁ ଗଛ ବ୍ୟବଧାନ ରହିବ, ସେସବୁ ଖାଲି ଜାଗା ଗୁଡ଼ାକରେ ଘାସ ଉଠେ। ତେଣୁ ଖାଲି ଜାଗା ତ ଆମକୁ ଦେବା ନିହାତି ଆବଶ୍ୟକ, କାରଣ ଫସଲ ଫସଲ ମଧ୍ୟ ନେଲେ ପ୍ରତିଦ୍ୱନ୍ଦିତା ଘଷିବ, ଖାଲି ଜାଗା ତ ଦେବା, କିନ୍ତୁ ସେ ଖାଲି ଜାଗାରେ ଯଦି ଆମେ ତାକୁ ଅନ୍ୟ କିଛି ଫସଲ, ସେଥିପାଇଁ ଆମେ କୁହନ୍ତୁ ଯୋଉଟା ଆପଣଙ୍କର ଇଣ୍ଟରକ୍ରପିଂ କରନ୍ତୁ, ଜାଗା ଛାଡ଼ନ୍ତୁନି, ଯୋଉଟା ଆପଣଙ୍କର ମିକ୍ସ କ୍ରପିଂ କରନ୍ତୁ, ମିଶ୍ରିତ ଚାଷ ବା ଅନ୍ତ ଚାଷ, ଏସବୁ ଚାଷ ଦ୍ୱାରା କ'ଣ ହୁଏ, କିନ୍ତୁ ଦେଖାଯାଇଛି ଖରିଫଠୁ ରବିରେ ଆପଣଙ୍କର ଘାସର ସମସ୍ୟା ଟିକେ କମ୍, କାରଣ ଏଠି ପାଣିର ସମସ୍ୟା ଟିକେ ରହିଥାଏ। କିନ୍ତୁ ଯେତେବେଳେ ଯେତେବେଳେ ଚାଷୀ ଭାଇମାନେ ଜଳସେଚନ କରିବେ, ସାର ଦେବେ, ଘାସ ସେତେବେଳେ ଉଠିବ। ସେଥିପାଇଁ ତାକୁ ପ୍ରତି ଥରେ ଦୁଇଥର ଘାସକୁ ଦମନ କରିବା ରବି ଫସଲ ନିହାତି ଆବଶ୍ୟକ। ସେଥିପାଇଁ ଆମେ କହୁଛୁ ଗୋଟିଏ ପ୍ରାକ୍ ତୃଣକ ମାରି ଆପଣ ଯୋଉଟା ମୁଁ କହିଲି ଘାସ ମରା ଔଷଧ ପକେଇ ଦିଅନ୍ତୁ ପ୍ରଥମ ଅବସ୍ଥାରେ, ଆଉ 30-40 ଦିନ ପର୍ଯ୍ୟନ୍ତ ଘାସ ଉଠିଲାନି, ତାପରେ ଆଉ ଯଦି ବି ଉଠିଲା ବହୁତ କମ ଉଠିବ, ଫସଲ ତାକୁ ଦବେଇ ଦେବ, ଘାସ ଆଉ ଫସଲକୁ କିଛି କ୍ଷତି କରିପାରିବ ନାହିଁ। ତେଣୁ ଏସବୁ ଯୋଉ କଥା ଗୁଡ଼ିଏ ଆଜି ଆମେ ଆଲୋଚନା କଲେ, ତାକୁ ନିହାତି ଭାବରେ ଚାଷୀ ଭାଇମାନେ ମାନିବେ ବୋଲି ମୋର ଆଶା।
ତାମାନେ ଆମର ଚାଷୀ ଭାଇମାନେ ଯେଉଁ ଅବହେଳା କରୁଛନ୍ତି ଘାସ ପ୍ରତି, ଆଦୌ କରିବା କଥା ନୁହେଁ। ଯଦି ଅବହେଳା କଲେ ତାହେଲେ ତାଙ୍କର ଅମଳ ନିଶ୍ଚିତ ଭାବରେ କମିବ। ତ ଏଇ ମର୍ମରେ ଆପଣ କ'ଣ ବାର୍ତ୍ତା ଦେବେ ତାଙ୍କୁ?
ମୋର ବାର୍ତ୍ତା ଏହା ରହିବ, ଆମର ଅଗଣିତ ଚାଷୀ ଭାଇମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ବିଶେଷ ଭାବରେ ଆପଣ ଦେଖନ୍ତୁ, ଅନାବନା ଘାସର ଦମନ ଠିକ ସମୟରେ ଆଉ ଠିକ ଉପାୟରେ ହବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କର ଯୋଉଟା ମୁଁ କହିଲି ଦୁଇଟି ଜିନିଷ, ଖର୍ଚ୍ଚ କମିବା ସହିତ ଆପଣଙ୍କର ଅମଳ ମଧ୍ୟ ବଢିଥାଏ, ଯୋଉଟାକି ଆପଣଙ୍କର ତୁଳନାତ୍ମକ ଭାବରେ ଦେଖାଯାଇଛି ଯଦି ଆପଣ ସଠିକ ଠିକ ସମୟରେ ଘାସକୁ ନିୟନ୍ତ୍ରଣ କରିପାରିଲେ 25ରୁ 30 ଭାଗ ପର୍ଯ୍ୟନ୍ତ ଅମଳ ଆପଣ ବଢିବ। ଏବଂ ଯୋଉ ମୁଁ ପ୍ରଣାଳୀ ଗୁଡ଼ିକ କହିଲି, ଯୋଉଗୁଡ଼ା ଆପଣଙ୍କର ମୂଲିଆ ମଜୁରିଆ ବ୍ୟତୀତ ଯଦି ଅନ୍ୟ ପ୍ରଣାଳୀ ଦ୍ୱାରା ଆପଣ ଘାସକୁ ଦମନ କଲେ, ତାହେଲେ ଅନେକାଂଶରେ ଆପଣ ଖର୍ଚ୍ଚ ମଧ୍ୟ କମିଲା। ତେଣୁ ଆମେ ତାକୁ କହୁଛେ ଦୁଇ ଉପାୟରେ ଚାଷୀ ଭାଇମାନେ ଲାଭାନ୍ୱିତ ହେବେ ଯଦି ସଠିକ ସମୟରେ ସଠିକ ପ୍ରଣାଳୀରେ ଘାସକୁ ନିୟନ୍ତ୍ରଣ କରିବେ। ତେଣୁ ବାର୍ତ୍ତା ମୋର ରହିବ, ଘାସକୁ ଅଣଦେଖା କରନ୍ତୁ ନାହିଁ, ଅନାବନା ଘାସକୁ ଠିକ ସମୟରେ ବୈଜ୍ଞାନିକ ପ୍ରଣାଳୀରେ ତାକୁ ଦମନ କରନ୍ତୁ ଏବଂ ନିୟନ୍ତ୍ରଣରେ ରଖନ୍ତୁ। ନିୟନ୍ତ୍ରଣ ରଖିଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କର ଅମଳ ବଢିବ। ଏବଂ ଯୋଉ ସବୁ ମୂଲିଆ ମଜୁରିଆଙ୍କୁ ଲଗେଇକରି ଆପଣ ଘାସ ବାଛୁଥିଲେ, ଯଦି ଆମେ ଅନ୍ୟ ଉପାୟ ବା ରାସାୟନିକ ଉପାୟ କୁହନ୍ତୁ ଯୋଉଟା ମୁଁ କହିଲି ବା ଯାନ୍ତ୍ରିକ ଉପାୟ ଯଦି ବ୍ୟବହାର କରିବା, ଅନେକାଂଶରେ ଯୋଉ ମୂଲିଆ ମଜୁରିଆ ଆପଣ ସେଥିରୁ କମିଗଲେ, ସେ ମୂଲିଆ ବା ସେଇ ସବୁ ଶ୍ରମକୁ ଆପଣ ଅନ୍ୟ ପ୍ରଡକ୍ଟିଭ କାମରେ, କାରଣ ଘାସ ବଛା ଗୋଟେ ଅନପ୍ରଡକ୍ଟିଭ କାମ, ତା ଦ୍ୱାରା କିଛି ଲାଭ ନାହିଁ। ତେଣୁ ତାକୁ ଲାଭାନ୍ୱିତ ସେ ଆପଣଙ୍କର ସେଇ ସବୁ ଶ୍ରମକୁ ନେଇକରି ଆପଣ ଅନ୍ୟ ଯୋଜନାରେ ମଧ୍ୟ ନିୟୋଜିତ କରିପାରିବେ। ତେଣୁ ମୁଁ ଏତିକି ବାର୍ତ୍ତା ରଖିବି ଯେ ଚାଷୀ ଭାଇମାନେ ଠିକ ସମୟରେ ଅନାବନା ଘାସକୁ ଠିକ ପ୍ରଣାଳୀରେ ନିୟନ୍ତ୍ରଣ କରନ୍ତୁ।
ଯାହା ହଉ ରବିରତ୍ନ ବାବୁ, ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ରହି ଯେଉଁ ଅନାବନା ଘାସକୁ କେମିତି ନିୟନ୍ତ୍ରଣ କରାଯିବ ବିଶେଷ କରି ରବି ଫସଲରେ, ସେ ବିଷୟରେ ଆପଣ ଅତି ପ୍ରାଞ୍ଜଳ ଭାବରେ ବୁଝାଇ କହିଲେ। ଆମେ ଆଶା କରୁଛୁ ଯେଉଁ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଯେଉଁ ସବୁ ଉପାୟ କୁହାଗଲା ସେଇ ଉପାୟକୁ ଅବଲମ୍ବନ କଲେ ଘାସକୁ ନିୟନ୍ତ୍ରଣ କରିପାରିବେ। ଘାସ ନିୟନ୍ତ୍ରଣ ହେଲେ ଆପଣଙ୍କର ଅମଳ ଅଧିକ ହେବ, ଦ୍ୱିଗୁଣିତ ହେବ, ଦ୍ୱିଗୁଣିତ ଆୟ ମଧ୍ୟ ହେବ। ତେଣୁ ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ରବିରତ୍ନ ବାବୁ ଏଇସବୁ ବିଷୟରେ ଆପଣମାନଙ୍କୁ ସବିଶେଷ ତଥ୍ୟ କହିଥିବାରୁ ଆମେ ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ମହାଶୟ ଖୁବ୍ ସୁନ୍ଦର, ସରଳ ଆଉ ସହଜ ଭାବରେ ରବି ଫସଲରେ ଅନାବନା ଘାସକୁ କେମିତି ନିୟନ୍ତ୍ରଣ କରିବା ସେ ବିଷୟରେ ବୁଝେଇକି କହିଲେ। ତେବେ ମହାଶୟଙ୍କୁ କୃଷି ସଂସାର ପରିବାର ତରଫରୁ ଧନ୍ୟବାଦ ଜଣାଇଦେବା। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ କାର୍ଯ୍ୟକ୍ରମରୁ ଉଠିବା ପୂର୍ବରୁ ପାଣିପାଗ ଟିକେ ଶୁଣିକି ଉଠିବା।